ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି 7 ତାରିଖ, ମଙ୍ଗଳବାର ଦିନ, ଅକ୍ଟୋବର ମାସ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଜାରି ହେଲା ଏସ୍ଓପି, ଦୁର୍ନୀତିକୁ କରାଯିବନି ବରଦାସ୍ତ। ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଯିବ ବୋଲି କହିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗ ନିଯୁକ୍ତି ପାଇଁ ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ଆୟୋଜନରେ ସ୍ୱଚ୍ଛତା ରକ୍ଷା ତଥା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ମାର୍ଗଦର୍ଶିକା ଜାରି କରାଯାଇଛି। ଇତିମଧ୍ୟରେ ରାଜ୍ୟ ସରକାର 2024ରୁ ଜୁନରୁ ଏପର୍ଯ୍ୟନ୍ତ ଅନୁଷ୍ଠିତ ନିଯୁକ୍ତି ଭିତ୍ତିକ ପରୀକ୍ଷା ସଂକ୍ରାନ୍ତ ଅନିୟମିତତା ପ୍ରସଙ୍ଗରେ ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ମାଗିବା ସହିତ ପୂର୍ବ ସରକାର ଅମଳରୁ କ୍ରମାଗତ ଭାବେ ଚାଲିଥିବା ପରୀକ୍ଷା ଦୁର୍ନୀତି ଉପରୁ ପରଦା ହଟାଇବା ପାଇଁ ଜୋରସୋର ଉଦ୍ୟମ ଚଳାଇଛନ୍ତି। ଏସ୍ଆଇ ପରୀକ୍ଷା ବାତିଲ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ବିରୋଧୀ ଶାସକ ମଧ୍ୟରେ ବାଦ ବିବାଦ ଲାଗି ରହିଛି। ପରବର୍ତ୍ତୀ ଖବର ରହିଛି, ଡିଏ ହାଇକ୍ ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସ୍ୱାସ୍ଥ୍ୟ ଯୋଜନାର ବୃଦ୍ଧି ପାଇଲା ହାର, ମିଳିବ ତିନୋଟି ବଡ଼ ଫାଇଦା। ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ଗତ ବୁଧବାର ଅକ୍ଟୋବର 1 ଅନୁଷ୍ଠିତ କ୍ୟାବିନେଟ ବୈଠକରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର କାର୍ଯ୍ୟକାରୀ କରିଛନ୍ତି। ଶୁକ୍ରବାର ଅକ୍ଟୋବର 3 ଦିନ କେନ୍ଦ୍ର ସରକାର ପ୍ରାୟ 2000 ଚିକିତ୍ସା ପ୍ରକ୍ରିୟା ପାଇଁ ପ୍ୟାକେଜ ହାର ସଂଶୋଧନ କରିଛନ୍ତି। ସିଜିଏଚ୍ଏସ୍ ର ସଦସ୍ୟମାନେ ସଦ୍ୟତମ ପରିବର୍ତ୍ତନ ଅକ୍ଟୋବର 13 ତାରିଖରୁ କାର୍ଯ୍ୟକାରୀ ହେବ। ଏହାକୁ ଗତ ଦେଢ଼ ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ସଂଶୋଧନ ଭାବରେ ବର୍ଣ୍ଣନା କରାଯାଉଛି। ପୁରୁଣା ହାର କେବଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ହସ୍ପିଟାଲଗୁଡ଼ିକୁ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରିବ। ପ୍ରମୁଖ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଏକ ପ୍ରମୁଖ ଅଭିଯୋଗ ଥିଲେ ଯେ ସିଜିଏଚ୍ଏସ୍ ସମ୍ବନ୍ଧିତ ହସ୍ପିଟାଲଗୁଡ଼ିକ ପ୍ରାୟତଃ ନଗଦହୀନ ଚିକିତ୍ସା ପ୍ରଦାନ କରିବାକୁ ମନା କରୁଥିଲେ, ଯାହାଫଳରେ ସେମାନଙ୍କୁ ଚିକିତ୍ସା ପାଇଁ ପକେଟରୁ ଯଥେଷ୍ଟ ଖର୍ଚ୍ଚ ଦେବାକୁ ବାଧ୍ୟ କରାଯାଉଥିଲା ଏବଂ ତାପରେ ପ୍ରତିପୂରଣ ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଥିଲା। ପରବର୍ତ୍ତୀ ଖବର ରହିଛି, କଟକ ସହରରେ ଶାନ୍ତି ଫେରାଇ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅପିଲ। ଗତ 3 ତାରିଖରେ ଦୁର୍ଗାପୂଜା ଭସାଣି ବେଳେ କଟକରେ ହୋଇଥିବା ଗଣ୍ଡଗୋଳକୁ ନେଇ ସେପଟେ ରବିବାର ବାହାରିଥିବା ଶୋଭାଯାତ୍ରା ସମୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ କଟକରେ 36 ଘଣ୍ଟା ପାଇଁ 13ଟି ସହରାଞ୍ଚଳ ଥାନାରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଜି ସକାଳେ ସହରର ସ୍ଥିତି ଶାନ୍ତ ରହିଥିବା ଅତିରିକ୍ତ ଡିସିପି କହିଛନ୍ତି। ସାରା ସହର ପୋଲିସ ଛାଉଣିରେ ପରିଣତ ହୋଇଛି। ରବିବାର ବିଶୃଙ୍ଖଳା ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ପୋଲିସ ଖୋଜି ଖୋଜି ବାହାର କରୁଛି। ଆଜି 8 ଜଣଙ୍କୁ କରାଯାଇଥିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ସହରରେ ଶାନ୍ତି ଫେରାଇ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅପିଲ କରିଛନ୍ତି। ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି, ଏଭଳି କିଛି ଘଟଣା ନ ଘଟୁ, ଯାହା ଓଡ଼ିଶା କିମ୍ବା କଟକର ସମ୍ମାନରେ ଆଞ୍ଚ ନ ଆସୁ। ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ସରକାର ସଜାଗ ଅଛନ୍ତି। କଠୋର ଶାସ୍ତି ବିଧାନ ହେବ ଏବଂ ସମସ୍ତେ ନିଜର ଭାବାବେଗ ଚେତନାକୁ ସକାରାତ୍ମକ ଭାବରେ ନେବେ ବୋଲି ଆଶା ରଖାଯାଇଛି। କଟକରେ ଭାଇଚାରା ବଜାୟ ରହୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ମାଡ଼। ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 7 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7ରୁ 12 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଏହାର ବିଶେଷ ପ୍ରଭାବ ଉତ୍ତର ଓ ଉପକୂଳ ଓଡ଼ିଶାରେ ଦେଖାହେବ। ଅକ୍ଟୋବର 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ଆକଳନ କରିଛି। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ।
ଆଜି ସକାଳୁ ରାଜଧାନୀ ସମେତ ଅନ୍ୟ କିଛି ଗାଁରେ ମଧ୍ୟ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନାକୁ ନେଇ 20 ଜିଲ୍ଲାକୁ ହଳଦିଆ ଚେତାବନୀ ଦେଇଛି ବିଭାଗ। ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ମୌକା ଦେଖି ଚୌକା ମାରିଲେ ବିହାରୀ କଏଦୀ, ଜଳକା ହୋଇ ରହିଗଲେ ସୁପରିଟେଣ୍ଡେଣ୍ଟ ଓ ଜେଲର। ମୌକା ଦେଖି ଚୌକା ମାରିଲେ ବିହାରୀ କଏଦୀ, ଜଳକା ହୋଇ ରହିଗଲେ ସୁପରିଟେଣ୍ଡେଣ୍ଟ ଓ ଜେଲର। କଟକରେ ଦଶହରା ମେଢ଼ ବୁଲିଥିଲେ ଏକ୍ସଏପି ପ୍ରିଜନର। ପ୍ରି ପ୍ଲାନ୍ ମୁତାବକ ବନ୍ଦ ଥିଲା ସିସିଟିଭି, ହୁଗୁଳା ହୋଇଥିଲା ତଲାସି। ଜେଲ୍ ମାନୁଆଲର ଖୁଲମଖୁଲା ଉଡ଼ିଲା ଧଜିଆ। କଡ଼ା ସୁରକ୍ଷା ବଳୟ, ସବୁଠାରୁ ସୁରକ୍ଷିତ ଜେଲ୍। ପେସାଦାର ହତ୍ୟାକାରୀ, ଗଣଦୁଷ୍କର୍ମୀ, ଚିଟଫଣ୍ଡ ଠକଙ୍କ ଭଳି ଜଘନ୍ୟ ଅପରାଧୀଙ୍କୁ ଚୌଦ୍ୱାର ସର୍କଲ ଜେଲରେ ରଖାଯାଏ। ଆଉ ଏମାନଙ୍କ ମଧ୍ୟରେ ଯେଉଁମାନେ ଅତି ଦୁର୍ଦ୍ଦାନ୍ତ, ସେମାନଙ୍କୁ ୱାର୍ଡରେ ନ ରଖି ସେଲରେ ରଖାଯାଏ। ଏହି କଡ଼ା ସୁରକ୍ଷାକୁ ବାଏଁ ବାଏଁ ଉଡ଼ାଇ ଛୋଟିଆ ଆରି ସାହାଯ୍ୟରେ ଛୁ ମାରିଛନ୍ତି କିଲର ମଧୁକାନ୍ତ ରଣା ଓ ରାଜା ସାହାଣୀ। କମ୍ବଳ ଓ ଗାମୁଛା ସାହାଯ୍ୟରେ ରସି ବନାଇ ଚମ୍ପଟ ମାରିଛନ୍ତି ଏହି ଦୁଇ ହାର୍ଡକୋର। ବାହାରକୁ ବାହାରିବା ପରେ ଚୌଦ୍ୱାର ଚାରିବାଟିଆ ଛକରେ ଅପରାଧୀମାନେ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ପାଣିକୋଇଲିରେ ଠାରେ ସୁନା ଦୋକାନ ଲୁଟିବା ବେଳେ ମଣିଷ ମାରିବାକୁ ତିଳେ ମାତ୍ର ପଛାଇ ନଥିବା ଏହି ହାର୍ଡକୋର କ୍ରିମିନାଲ ଆଗକୁ ଆଉ କିଛି ବଡ଼ ଧରଣର ଅଘଟଣ ଘଟାଇ ପାରନ୍ତି ବୋଲି ବଢ଼ିଛି ସନ୍ଦେହ। ମିଳିଥିବା ତଥ୍ୟ ଯେତିକି ଭୟଙ୍କର, ସେତିକି ଉଦ୍ବେଗଜନକ। ବାରମ୍ବାର ୱାର୍ଡର ଅଭିଯୋଗ ପରେ ମଧ୍ୟ ଦୁଇ ହାର୍ଡୱାର୍କର ମଧୁ ଓ ରାଜାଙ୍କୁ ଏକାଠି ରଖାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଏହି ସପ୍ତାହରେ ସୁନା ଦର ବଢ଼ିବ ନା କମିବ, ଜାଣନ୍ତୁ କଣ କହୁଛି ବିଶେଷଜ୍ଞ। ପାଖେଇ ଆସିଲାଣି ଦୀପାବଳି ଓ ଧନତେରସ, ହେଲେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଏବେ ଯେଉଁଭଳି ଭାବରେ ସୁନା ଓ ରୂପାର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଆଗକୁ କେତେ ଦାମ ରହିବ ତାକୁ ନେଇ ଚିନ୍ତାରେ ଗ୍ରାହକ। ସୁନା ଦର ବଢ଼ିବ ନା ଦୀପାବଳି ଓ ଧନତେରସ ଥିବାରୁ ଦର କମିବ, ତାକୁ ନେଇ ଦ୍ୱନ୍ଦ୍ୱ ରଖିଛନ୍ତି। ତେବେ ଏନେଇ ବିଶେଷଜ୍ଞମାନେ ଏକ ବଡ଼ କଥା କହିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସପ୍ତାହରେ ସୁନାର ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖାଯିବାର ସମ୍ଭାବନା ଅଛି। କାରଣ ନିବେଶକମାନେ ଆମେରିକା ସରକାରଙ୍କ ପାଣ୍ଠି ବିଲ୍, ଶ୍ରମ ବଜାର ତଥ୍ୟ ଏବଂ ଫେଡେରାଲ ରିଜର୍ଭ ବିବୃତ୍ତି ଉପରେ କଡ଼ା ନଜର ରଖିବେ। ବିଶେଷଜ୍ଞମାନେ କହିଛନ୍ତି ଯେ ଗୁରୁବାର ଫେଡେରାଲ ଖୋଲା ବଜାରରେ କମିଟି ବୈଠକ ବିବରଣୀ ପ୍ରକାଶ ହେବ। ଏହା ମଧ୍ୟ ବୁଲିୟନ ବଜାରର ଭାବନାକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଆସନ୍ତା ସପ୍ତାହଟି ତୁଳନାତ୍ମକ ଭାବରେ ତଥ୍ୟହୀନ ହେବ, କିନ୍ତୁ ଅସ୍ଥିରତା ଅଧିକ ରହିବ ବୋଲି ଆଶା କରାଯାଉଛି, ଜେପିଏମ୍ ଫାଇନାନ୍ସିଆଲ ସର୍ଭିସେସର ଉପାଧ୍ୟକ୍ଷ ପ୍ରଣବ ମେହର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ଏସବୁ ଜିଲ୍ଲାରେ ନୂଆ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବେ ସରକାର। ରାସ୍ତା ଦୁର୍ଘଟଣା ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଅନୁଗୁଳ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାରେ ତିନୋଟି ନୂଆ ଡ୍ରାଇଭିଂ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ କେନ୍ଦ୍ର ପାଇଁ ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ଏହି ପ୍ରକଳ୍ପଗୁଡ଼ିକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନିୟମ ଅନୁଯାୟୀ ଅନ୍ତର୍ଭୁକ୍ତ କରିବାକୁ ତିନୋଟି ଜିଲ୍ଲାର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ଏହା ସହ ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ବ୍ୟୟ ଅନୁମୋଦନ ପାଇଁ ଯୋଜନା ଓ ସମନ୍ୱୟ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ପରିବହନ କମିଶନରଙ୍କୁ ଅନୁଗୁଳ, କୋରାପୁଟ, ସମ୍ବଲପୁର ଡିଏମ୍ଏଫ୍ ଟ୍ରଷ୍ଟ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ଆଇଡିଟିଆର୍ ପାଇଁ 17.25 କୋଟି ଟଙ୍କା ଆର୍ଥିକ ସହାୟତା ମିଳିବ। ବାକି 7ରୁ 8 କୋଟି ଟଙ୍କା ଡିଏମ୍ଏଫ୍ ପାଣ୍ଠିରୁ ମିଳିବ। ଓଡ଼ିଶାରେ ବର୍ତ୍ତମାନ ଯାଜପୁର, ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼ରେ ଚାରୋଟି ଆଇଡିଟିଆର୍ କାର୍ଯ୍ୟ କରୁଛି, ଯେଉଁଠାରୁ ତାଲିମପ୍ରାପ୍ତ ଚାଳକମାନେ ଦୁର୍ଘଟଣାମୁକ୍ତ ରେକର୍ଡ ରଖିଛନ୍ତି। ନୂଆ କେନ୍ଦ୍ର ସ୍ଥାପନ ସହ ରାଜ୍ୟରେ ରାସ୍ତା ସୁରକ୍ଷା ଓ ପେସାଦାର ଚାଳକ ତାଲିମ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର ରହିଛି, ନୂଆପଡ଼ା ବାଇ ଇଲେକ୍ସନ ଘୋଷଣା ହେଲା ନୂଆପଡ଼ା ଉପନିର୍ବାଚନର ତାରିଖ। ଏହି ତାରିଖରେ ପଡ଼ିବ ଭୋଟ। ନଭେମ୍ବର 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ, ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି। ଅକ୍ଟୋବର 13ରେ ପ୍ରକାଶ ପାଇବ ନୂଆପଡ଼ା ପାଇଁ ବିଜ୍ଞପ୍ତି। ଅକ୍ଟୋବର 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଅକ୍ଟୋବର 22ରେ ଆଶାୟୀ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ହେବ ଯାଞ୍ଚ। ଅକ୍ଟୋବର 24ରେ ଯେଉଁ ପ୍ରାର୍ଥୀ ଠିଆ ହେବେ, ତାହା ଉପଯୋଗୀ ହେବନି, ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। 11ରେ ନୂଆପଡ଼ାରେ ପଡ଼ିବ ଭୋଟ, 14ରେ ପ୍ରକାଶ ପାଇବ ଫଳାଫଳ।
ପରବର୍ତ୍ତୀ ଖବର ରହିଛି, ଏଲଟିଆର ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା ଓଏସ୍ଏସ୍ସି। ଓଏସ୍ଏସ୍ସି ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। ଏଲଟିଆର ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା ଓଏସ୍ଏସ୍ସି। ଥରେ କି ଦୁଇଥର ନୁହଁ, 25 ଥର ଆୟୋଗକୁ ଭେଟିଲେଣି ଆଶାୟୀ। ଶୁଣିଲା ଲାଗି ତାରିଖ ପରେ ତାରିଖ ପଡୁଛି, ହେଲେ ଫଳ ଶୂନ୍ୟ। 9 ତାରିଖ ଶେଷ କଣ୍ଟ। ଧାରଣା କି ଗର୍ଜନ ନୁହେଁ, ଆଶାୟୀ କରିବେ ଆୟୋଗଙ୍କ ନାମରେ ବ୍ୟକ୍ତିଗତ କେସ୍। କାହାର ବାପା ଦିନ ମଜୁରିଆ ତ କାହାର ବାପା ଚାଷୀ। ଚାକିରିକୁ ଅପେକ୍ଷା କରି ବୟସ ଗଡ଼ିଗଲାଣି। ପ୍ରାରମ୍ଭିକ ପରୀକ୍ଷାରେ ଭଲ ମାର୍କ ରଖିଥିଲେ ବି ମୁଖ୍ୟ ପରୀକ୍ଷା ହୋଇପାରୁନି। ଆଉ ଏହି ଆଶାୟୀଙ୍କ ଜଣକ ଦିବ୍ୟାଙ୍ଗ। ଝାରସୁଗୁଡ଼ା ଜିଲ୍ଲାରୁ ଥରେ ଆସିଲେ ହଜାରରେ ଖର୍ଚ୍ଚ। ଏହିପରି ସବୁ ଜିଲ୍ଲାରୁ ପିଲାମାନେ ହକ୍ ପାଇଁ ଟଙ୍କା ଖର୍ଚ୍ଚ କରି ଓଏସ୍ଏସ୍ସି ଆଗରେ ଚକ୍କର କାଟୁଛନ୍ତି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ 2024 ଅକ୍ଟୋବର 22 ତାରିଖରେ ଏଲଟିଆର ପଦ ପୂରଣ ପାଇଁ ବିଜ୍ଞାପନ ବାହାର କରିଥିଲେ। ପ୍ରାରମ୍ଭିକ ପରୀକ୍ଷା ମାର୍ଚ୍ଚ 22 ତାରିଖରେ ହୋଇଥିଲା। କେବଳ ଉର୍ଦ୍ଦୁ, ତେଲୁଗୁ ଆଦିର ଫଳ ପ୍ରକାଶିତ ହୋଇଥିଲା। ହେଲେ ଏଲଟିଆର କଳା ବିଭାଗର ଓଡ଼ିଆ, ହିନ୍ଦୀ ମେନ୍ ପରୀକ୍ଷା ପାଇଁ ହୋଇପାରୁନି। ଗତ ମାର୍ଚ୍ଚ 23 ଜୁନ ତାରିଖରେ ଟିଜିଟି ଆର୍ଟସ ଓ 29 ଜୁନ ତାରିଖରେ ଟିଜିଟି ଓଡ଼ିଆ ମୁଖ୍ୟ ପରୀକ୍ଷା ହେବା ପାଇଁ ବିଜ୍ଞାପନ ବାହାର କରିଥିଲେ। କୋର୍ଟରେ କେସ୍ ଥିବା ଆର୍ଟସ ଓଡ଼ିଆର ପରୀକ୍ଷା ହୋଇନଥିଲା। ପରବର୍ତ୍ତୀ ଖବର ଅଛି, ସୁପ୍ରିମକୋର୍ଟର ପରିସରରେ ମୁଖ୍ୟ ବିଚାରପତିଙ୍କ ଉପରକୁ ଜୋତା ମାଡ଼। ସିଜେଆଇ କହିଲେ, ମୋତେ ଏସବୁ ଫରକ ପଡ଼େନି। ବର୍ତ୍ତମାନ ଅଭିଯୁକ୍ତଙ୍କୁ ହେଫାଜତକୁ ନିଆଯାଇଛି। ସେ ମଧ୍ୟ ପେଶାରେ ଜଣେ ଓକିଲ। ତାଙ୍କ ନାମ ରାକେଶ କିଶୋର। ଜୋତା ଫିଙ୍ଗିବାକୁ ଚେଷ୍ଟା କରିବା ପୂର୍ବରୁ ଓକିଲ ଚିତ୍କାର କରି କହିଥିଲେ, ସନାତନ ଧର୍ମର ଅପମାନକୁ ବରଦାସ୍ତ କରାଯିବ ନାହିଁ। ଏପରି ଘଟଣା କୌଣସି ଫରକ ପକାଏ ନାହିଁ। ବି.ଆର୍. ଗାଭାଇ। ବିଚାରପତି ଗାଭାଇ କାର୍ଯ୍ୟକାଳ ସାରା ସମ୍ପୂର୍ଣ୍ଣ ଶାନ୍ତ ରହିଥିଲେ। ଓକିଲ ରାକେଶ କିଶୋରକୁ କୋର୍ଟ କର୍ମଚାରୀଙ୍କ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଜଷ୍ଟିସ ଗାଭାଇ ସେତେବେଳେ କହିଥିଲେ ଯେ ଏପରି ଘଟଣା ତାଙ୍କ ଉପରେ ପ୍ରଭାବ ପକାଇ ନାହିଁ। ଆପଣ ଆପଣଙ୍କର ଯୁକ୍ତି ଜାରି ରଖିବା ଉଚିତ। ଅଭିଯୁକ୍ତ ଓ ଓକିଲଙ୍କୁ ପଚରାଉଚରା କରାଯାଇଛି। ନୂଆଦିଲ୍ଲୀ ଜିଲ୍ଲା ଡିସିପି ପ୍ରବେଶ ହେଲେ ମହିଳା। ଦେବେଶ ମହଲା ସୁପ୍ରିମକୋର୍ଟ ସୁରକ୍ଷା ବିଭାଗର ଡିସିପି ଜିତେନ୍ଦ୍ର ମଣିଙ୍କ ସହିତ ସୁପ୍ରିମକୋର୍ଟରେ ଉପସ୍ଥିତ ଅଛନ୍ତି। ଅଭିଯୁକ୍ତ ଓ ଓକିଲଙ୍କୁ ପଚରାଉଚରା କରାଯାଉଛି। ବରିଷ୍ଠ ଆଇନଜୀବୀମାନେ ଏହି ଘଟଣାର ନିନ୍ଦା କରୁଛନ୍ତି। ସିଜେଆଇ ଏବଂ ତାଙ୍କ ଉପରେ ଆକ୍ରମଣ ଉଦ୍ୟମର ତୀବ୍ରତା ନିନ୍ଦା କରାଯାଇଛି। ଅଭିଯୁକ୍ତ ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ପରବର୍ତ୍ତୀ ଖବର ରହିଛି, ମୋହନଙ୍କ ମହାପ୍ଲାନ। ଉପନିର୍ବାଚନ ଘୋଷଣା ପୂର୍ବରୁ ନୂଆପଡ଼ା ପାଇଁ କରିଦେଲେ 1100 କୋଟି ଟଙ୍କାର ସହାୟତା ଘୋଷଣା। ନିର୍ବାଚନ କମିଶନ ନୂଆପଡ଼ା ପାଇଁ ଉପନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବାକୁ ଯାଉଥିବାର କିଛି ଘଣ୍ଟା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆପଡ଼ା ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ମାଝୀ କହିଛନ୍ତି ଯେ ରାଜ୍ୟ ସରକାର କଲ୍ୟାଣ ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ନୂତନ ପ୍ରକଳ୍ପଗୁଡ଼ିକ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ବିକାଶକୁ ଉନ୍ନତ କରିବା ଲକ୍ଷ୍ୟ ରଖିଛନ୍ତି। ଏହି ପଦକ୍ଷେପଗୁଡ଼ିକ ସ୍ଥାନୀୟ ସଂଯୋଗୀକରଣକୁ ସୁଦୃଢ଼ କରିବା, ନିଯୁକ୍ତି ସୃଷ୍ଟି କରିବ ଏବଂ ଜୀବନଧାରଣକୁ ମାନକୁ ବୃଦ୍ଧି କରିବ, ମୁଖ୍ୟମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟରେ ସେୟାର କରିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ୟାପକ ବିକାଶ ମାଧ୍ୟମରେ ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ତାଙ୍କ ସରକାରଙ୍କ ପ୍ରତିବଦ୍ଧତାକୁ ମଧ୍ୟ ଦୋହରାଇ ଦେଇଥିଲେ। ସେପଟେ ଭାରତୀୟ ନିର୍ବାଚନ କମିଶନର ଅପରାହ୍ନ 4ଟାରେ ବିହାର ବିଧାନସଭା ନିର୍ବାଚନ ତାରିଖ ସହିତ ନୂଆପଡ଼ା ଉପନିର୍ବାଚନ ସୂଚୀ ଘୋଷଣା କରିବେ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, 2024 ନିର୍ବାଚନରେ ବାଜି ମାରିଥିବା ବିଜେପି ନୂଆପଡ଼ାର ବିଜୟ ବାନା ଉଡ଼ାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପରବର୍ତ୍ତୀ ଖବର ରହିଛି, ଆଜିଠୁ ଲାଗୁ ହେଲା ନୂଆପଡ଼ାର ଆଦର୍ଶ ଆଚରଣ ବିଧି। ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି। ଏଠାରେ ଆସନ୍ତା ନଭେମ୍ବର 11 ତାରିଖରେ ମତଦାନ ହେବ। ନଭେମ୍ବର 14 ତାରିଖରେ ମତଦାନର ଗଣତି ହେବା ସହିତ ଫଳାଫଳ ପ୍ରକାଶ ପାଇବ। ଏଥିପାଇଁ ଆସନ୍ତା ଅକ୍ଟୋବର 13 ତାରିଖ ଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 20 ତାରିଖକୁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି। ଅକ୍ଟୋବର 22ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଅକ୍ଟୋବର 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ନଭେମ୍ବର 16 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର ସ୍ତନଗୋପାଳନ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି, ନୂଆପଡ଼ା ଉପନିର୍ବାଚନର ମୋଟ 1,22,103 ପୁରୁଷ ଏବଂ 1,26,132 ମହିଳା ମତଦାନ କରିବେ। ସେହିପରି 4000 ଭିନ୍ନକ୍ଷମ ଏବଂ 2007 ବୟସ୍କ ଭୋଟରଙ୍କ ତାଲିକା ପ୍ରକାଶ ପାଇଛି। ମତଦାତାମାନେ ମୋବାଇଲ ରଖି ଭୋଟ ଦେବେ। ଏଜେଣ୍ଟମାନେ ବୁଥ ଭିତରକୁ ମୋବାଇଲ ନେଇଯାଇ ପାରିବେ ନାହିଁ। ରିଅଲ ଟାଇମ୍ ସିଷ୍ଟମରେ ୱେବ୍ କାଷ୍ଟିଂ କରାଯିବ। 1950 ଭୋଟର ହେଲ୍ପଲାଇନ ନମ୍ବର କାର୍ଯ୍ୟକାରୀ ହେବ।
ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଘୋଷାଡ଼ିଲା ବିଜେଡି। ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ବର୍ଷିଲା ବିଜେଡି। ତୁରନ୍ତ ସିବିଆଇ ତଦନ୍ତ ନହେଲେ ଆସନ୍ତା ବିଜୁ ଛାତ୍ର ଓ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବ। ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ଚେତାବନୀ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ଏବଂ ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ। ଚିନ୍ମୟ ସାହୁ କହିଛନ୍ତି, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମାର୍ଚ୍ଚ 7 ତାରିଖରେ ଏସ୍ଆଇ ପରୀକ୍ଷାକୁ ବାତିଲ କରାଯାଇଥିଲା। ସେତେବେଳେ ବିଜେପି ନେତାକୁ ଭାଗ କମ୍ ମିଳିଥିଲା। ସେଥିପାଇଁ କ୍ୟାସ୍ ଫର ଜବ୍ ଅପରେସନ ଆରମ୍ଭ ହେଲା। ପଞ୍ଚସଫ୍ଟକୁ ଦାୟିତ୍ୱ ଦିଆଗଲା। ପାର୍ବଣ ସମୟରେ ଜାଣିଶୁଣି ପରୀକ୍ଷା କରାଗଲା। ଏହା ଯୋଜନାବଦ୍ଧ ଅପରାଧ। ଓପିଆରବି ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ତାଙ୍କ ଦେହରେ ହାତ ମାରିଲେ ସେ ସରକାରଙ୍କ ପୋଲ ଖୋଲିଦେବେ। ସେଥିପାଇଁ ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରି ନାହିଁ। ତୁରନ୍ତ ସିବିଆଇ ତଦନ୍ତ ନହେଲେ ଆସନ୍ତା ବିଜୁ ଛାତ୍ର ଓ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବ। ସେହିଭଳି ଏସ୍ଆଇ ପରୀକ୍ଷା ଦୁର୍ନୀତି ତଦନ୍ତ ସ୍ୱଚ୍ଛତାର ସହ ହେବ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। କାହିଁକି ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବି ଅଧ୍ୟକ୍ଷ ଓ ଗୃହ ବିଭାଗ ସଚିବ? ପୋଲିସ ଚୋରକୁ ଧରିବା ବଦଳରେ ଛାଡ଼ିବାକୁ ବ୍ୟବସ୍ଥା କରିଥିଲା କି? ତିନୋଟି ସଂସ୍ଥାକୁ ଆଉଟସୋର୍ସିଂ କରି ଏହା କାହା ଦସ୍ତକରେ? ଏହା ତିନୋଟି ସଂସ୍ଥାକୁ ଆଉଟସୋର୍ସିଂ ଦେବାରେ ତଦନ୍ତ ପ୍ରକ୍ରିୟାକୁ ନେଇ ସମସ୍ତ ସନ୍ଦେହ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଖୁସି ଖବର, ପୁଣି ଆସିବ ସୁଭଦ୍ରା ଟଙ୍କା। ସମସ୍ତ ମହିଳା ଓ 21 ବର୍ଷର ଉର୍ଦ୍ଧ୍ୱ ଝିଅମାନଙ୍କ ପାଇଁ ଖୁସି ଖବର। ଏହି ମହିଳା ଆଉ ଝିଅମାନଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ସୁଭଦ୍ରା ତୃତୀୟ କିସ୍ତି ଯାହାର ଆସିନି ବେଳେ ତାଙ୍କୁ ପୁଣି ଏହି ଦିନ 15,000 ଟଙ୍କା ଆସିବ ବୋଲି ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏମାନଙ୍କୁ ସୁଭଦ୍ରା କିସ୍ତି 15,000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ଏଥର ପୁଣି ମିଳିବ 15,000 ଟଙ୍କା। 2,20,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ 9 ତାରିଖରେ ମିଳିଥିଲା ସୁଭଦ୍ରା ଟଙ୍କା 5,000 ଏବଂ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ 15,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 12ରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ। ପରବର୍ତ୍ତୀ ଖବର ରହିଛି, ଆଧାରରେ ମୋବାଇଲ ନମ୍ବର କିପରି ଅପଡେଟ୍ କରିବେ, ଜାଣନ୍ତୁ ପ୍ରକ୍ରିୟା। ଆଧାର ହେଉଛି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ। ଏହା ଦ୍ୱାରା ଜାରି କରାଯାଇଥିବା ଏକ 12 ଅଙ୍କ ବିଶିଷ୍ଟ ନମ୍ବର। ଏହି ସରକାରୀ ଡକ୍ୟୁମେଣ୍ଟଟି ପରିଚୟ ପ୍ରମାଣ ଏବଂ ଠିକଣା ପ୍ରମାଣ ଭାବରେ ଏବଂ ସରକାରୀ ଯୋଜନା ପାଇଁ ମଧ୍ୟ ବ୍ୟବହୃତ ହୁଏ। ସମସ୍ତ ଆଧାର ସମ୍ବନ୍ଧୀୟ ଅପଡେଟ୍ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଏ। ତେଣୁ ମୋବାଇଲ ନମ୍ବରକୁ ଅପଡେଟ୍ ରଖିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ ହୋଇଛି ଏବଂ ଆପଣ ଏହାର ଆଧାର ସହିତ ଲିଙ୍କ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଆସନ୍ତୁ ଆଧାର ଅପଡେଟ୍ ବିଷୟରେ ଅଧିକ ଜାଣିବା। ଆଧାର ଅପଡେଟ୍ ପାଇଁ ଅନଲାଇନରେ ନିଯୁକ୍ତି କିପରି ବୁକ୍ କରିବେ? ସର୍ବପ୍ରଥମେ ଆପଣଙ୍କୁ ୟୁଆଇଡିଏର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ ଏବଂ ଆପଣଙ୍କର ପସନ୍ଦିଦା ଭାଷା ଚୟନ କରିବାକୁ ପଡ଼ିବ। ଦ୍ୱିତୀୟରେ, ଏହାପରେ ମାଇ ଆଧାରକୁ ଯାଆନ୍ତୁ, ଗେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ ଏବଂ ବୁକ୍ ଆପଏଣ୍ଟମେଣ୍ଟ ଚୟନ କରନ୍ତୁ। ତୃତୀୟରେ, ତାପରେ ଆପଣଙ୍କୁ ଡ୍ରପ୍ ଡାଉନ୍ ତାଲିକାରୁ ଆପଣଙ୍କର ସହର ସ୍ଥାନ ଚୟନ କରିବାକୁ ପଡ଼ିବ ଏବଂ "Proceed to book the appointment" ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ 21ତମ କିସ୍ତି ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଆପଣଙ୍କୁ ଜଣାଇ ଦେଉଛି ଯେ ଗତ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 9.71 କୋଟିକୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତରିତ କରାଯାଇଥିଲା। 21ତମ କିସ୍ତି କେବଳ ମଧ୍ୟପ୍ରଦେଶର 83 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତିର ଲାଭ ପାଇଛନ୍ତି। କିନ୍ତୁ ଏବେ ଚାଷୀଙ୍କ ନଜର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ। ଯଦି ଦେଖାଯାଏ, ତେବେ ମୋଦି ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। କେତେବେଳେ ଅଗଷ୍ଟ ମାସରେ ତ କେତେବେଳେ ଅକ୍ଟୋବର ମାସରେ ଚାଷୀମାନଙ୍କୁ ଏହାର ଲାଭ ଦିଆଯାଇଛି। ସଂଖ୍ୟା ବିଷୟରେ କହିବାକୁ ଗଲେ, 2024ରେ 18ତମ କିସ୍ତି 5 ଅକ୍ଟୋବରରେ ଆସିଥିଲା, ଯେତେବେଳେ 2023ରେ ଏହା 15 ନଭେମ୍ବରରେ ଏବଂ 2022ରେ 17 ଅକ୍ଟୋବରରେ ଆସିଥିଲା। କିନ୍ତୁ ଏଥର ଦୀପାବଳି 20 ଅକ୍ଟୋବରରେ ପାଳନ କରାଯିବ। ପରବର୍ତ୍ତୀ ଖବର ଅଛି, ସାଇବର ଅପରାଧୀଙ୍କ ନୂଆ ଫାଶ, ଅନଲାଇନ ଗେମ୍ ଟାର୍ଗେଟରେ ଛୋଟ ଛୋଟ ପିଲା। ଆଜିର ଡିଜିଟାଲ ଯୁଗରେ ଛୋଟ ପିଲାମାନେ ମୋବାଇଲ ଫୋନ ଏବଂ ଇଣ୍ଟରନେଟ ସହିତ ଅଧିକ ସମୟ ଧରି ଯୋଡ଼ି ହୋଇ ରହୁଛନ୍ତି। ମୋବାଇଲ ଫୋନ ସେମାନଙ୍କର ଏକ ପ୍ରକାର ନିଶା କହିଥିଲେ ଅତ୍ୟୁକ୍ତି ହେବ ନାହିଁ। କମ ବୟସର ପିଲା ମୋବାଇଲ ଫୋନ ଏବଂ ଇଣ୍ଟରନେଟ ବ୍ୟବହାର କରିପାରିବେ, କିନ୍ତୁ ଏକ ସୀମିତ ପର୍ଯ୍ୟନ୍ତ, କାରଣ ଛୋଟ ପିଲାମାନେ ବହୁତ ସରଳ ହୋଇଥାନ୍ତି, ଯେଉଁଥିପାଇଁ ସାଇବର ଅପରାଧୀମାନେ ସହଜରେ ଟାର୍ଗେଟ କରନ୍ତି। ସାଇବର ଅପରାଧୀମାନେ ପିଲାମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରନ୍ତି, ଯେପରିକି ବ୍ୟକ୍ତିଗତ ଡାଟା ଚୋରି, ମୋବାଇଲ ଫୋନ ମାଧ୍ୟମରେ ଟଙ୍କା ହଡପ ଏବଂ କେତେକ ସମୟରେ ଶାରୀରିକ ଏବଂ ମାନସିକତା ନିର୍ଯାତନା ମଧ୍ୟ ଦେଇଥାନ୍ତି। ନିକଟରେ ଅଭିନେତା ଅକ୍ଷୟ କୁମାର ପ୍ରକାଶ କରିଛନ୍ତି ଯେ ତାଙ୍କ 13 ବର୍ଷୀୟ ଝିଅ ନିତାରା କୁମାରକୁ ଅନଲାଇନ ଭିଡିଓ ଗେମ୍ ଖେଳୁଥିବା ସମୟରେ ଜଣେ ଅଜଣା ବ୍ୟକ୍ତି ଅଶ୍ଳୀଳ ଫଟୋ ମାଗିଥିଲେ। ନିତାରା ତୁରନ୍ତ ଯାଇ ତାଙ୍କ ମାଙ୍କୁ କହି ଏଥିରୁ ବର୍ତ୍ତି ପାରିଥିଲେ। କିନ୍ତୁ ପ୍ରତିଦିନ ଏପରି ଘଟଣା ଘଟୁଛି, ଯେଉଁଥିରେ ଛୋଟ ପିଲାମାନେ ସାଇବର ଅପରାଧୀଙ୍କ ଶିକାର ହୁଅନ୍ତି। ଏନସିଆରବିର ରିପୋର୍ଟ ଅନୁଯାୟୀ ଦେଶର ସାଇବର ଅପରାଧୀ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର ଅଛି, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି, ବାଲେଶ୍ୱରରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଜାଲିଆତି ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା ଜାରି ରହିଛି। ତଦନ୍ତ ଯେତେ ଆଗକୁ ଯାଉଛି, ରହସ୍ୟ ସେତେ ପଦାକୁ ଆସୁଛି। ରାକେଟର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ଥିବା ବେଳେ ତାଙ୍କର ସବୁ ଲିଙ୍କ ଓ କେଳେଙ୍କାରୀ ପର୍ଦ୍ଦାଫାଶ କରିବାକୁ କ୍ରାଇମବ୍ରାଞ୍ଚ ଛାନଭିନ ଚଳାଇଛି। ଏସ୍ଆଇ ପରୀକ୍ଷା ଜାଲିଆତିରେ ବାଲେଶ୍ୱରରୁ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ସଦର ବ୍ଲକ ଚାନ୍ଦିପୁର ଥାନା ତପସୀ ଗ୍ରାମର ଯୁବକ ଚନ୍ଦନ ମଲ୍ଲିକ। ସେ ଜଣେ ଯୁବନେତା ଓ ସମାଜସେବୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ରବିବାର ବିଳମ୍ବିତ ରାତିରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଏହି ଘଟଣାର କ୍ରାଇମବ୍ରାଞ୍ଚ ରବିବାର ବାଲେଶ୍ୱର ଜିଲ୍ଲା ସିଲିଂ ଥାନା ଅନ୍ତର୍ଗତ ନାବରା ଗ୍ରାମର ଅରବିନ୍ଦ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅରବିନ୍ଦ ମାଷ୍ଟରମାଇଣ୍ଡ ଶଙ୍କରଙ୍କର ସହଯୋଗୀ ତଥା ପଞ୍ଚମୀ ମଧ୍ୟସ୍ଥ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଅଛି, ଭାରତର ଅର୍ଥନୀତିକୁ ଅଭିବୃଦ୍ଧି କରିବ ୟୁରୋପ। 15 ବର୍ଷ ଭିତରେ ଭାରତର ଅର୍ଥନୀତି 20 ଟ୍ରିଲିୟନ ଡଲାର ପାର କରିବ। ଆମେରିକା, ଚୀନ ଏବଂ ୟୁଏଇ ହେଉଛି ଏପରି କିଛି ଦେଶ, ଯେଉଁମାନଙ୍କ ସହିତ ଭାରତ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କରେ। ଆମେରିକା ସହିତ ଭାରତର ବାଣିଜ୍ୟ ବଳକା ଅଛି। ଏହି ସମୟରେ ଚୀନ ଏବଂ ୟୁଏଇ ଭଳି ଦେଶରୁ ଭାରତର ଆମଦାନୀ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଦେଶର ଅର୍ଥନୀତିର ଅଭିବୃଦ୍ଧି ପାଇଁ ଆମଦାନୀ ପରି ରପ୍ତାନୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ବର୍ଷଗୁଡ଼ିକରେ ୟୁରୋପ ଭାରତ ପାଇଁ ଆମେରିକା, ଚୀନ ଏବଂ ୟୁଏଇ ପରି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଗନ୍ତବ୍ୟ ସ୍ଥଳ ହେବାକୁ ପ୍ରସ୍ତୁତ, ହୁଏତ ଏହି ଦେଶଗୁଡ଼ିକ ଅପେକ୍ଷା ଆହୁରି ଅଧିକ। କାରଣ ଏହା ହେଉଛି ଭାରତ ୟୁରୋପୀୟ ଦେଶଗୁଡ଼ିକ ସହିତ ଏକ ଇଏଫଟିଏ ସ୍ୱାକ୍ଷର କରିଛି, ଯାହା 100 ବିଲିୟନ ଡଲାର ନିବେଶ ଏବଂ 10 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏହି ସମୟରେ ଆମେରିକାର ଶୁଳ୍କ ଭାରତକୁ କ୍ଷତି ପହଞ୍ଚାଉଛି। ଚୀନ ସହିତ ବାଣିଜ୍ୟରୁ ଭାରତ ବିଶେଷ ଲାଭ ପାଇବାର ସମ୍ଭାବନା ନାହିଁ। ଇଏଫଟିଏ କେବଳ ଭାରତର ସ୍ଥାନୀୟ ଉତ୍ପାଦନକୁ ବୃଦ୍ଧି କରିବ ନାହିଁ, ବରଂ ଆଗାମୀ ଦେଢ଼ ଦଶନ୍ଧି ମଧ୍ୟରେ ଭାରତର ଅର୍ଥନୀତିକୁ 4 ଟ୍ରିଲିୟନ ଡଲାରରୁ 20 ଟ୍ରିଲିୟନ ଡଲାରକୁ ବୃଦ୍ଧି କରିବ। ପରବର୍ତ୍ତୀ ଖବର ରହିଛି, ବାଂଲାଦେଶ ହେବ ଦୁଇ ଭାଗ, ମିଆଁମାରରେ ହେଉଛି ଷଡ଼ଯନ୍ତ୍ର। ବାଂଲାଦେଶ ସମ୍ପର୍କରେ ଆରାକାନ ସେନାର ଏକ ବିପଦପୂର୍ଣ୍ଣ ଯୋଜନା ସାମ୍ନାକୁ ଆସିଛି। ଆରାକାନ ସେନାର ଯୋଦ୍ଧାମାନେ ରଖାଇନକୁ ଏକ ପୃଥକ ଦେଶ କରିବା ଏବଂ ବାଂଲାଦେଶକୁ ଭାଙ୍ଗିବା ପାଇଁ ଏକ ଗୁପ୍ତ ମିଶନରେ କାମ କରୁଛନ୍ତି। ଆରାକାନ ସେନା ବାଂଲାଦେଶ ଏବଂ ମିଆଁମାର ସୀମାର ସକ୍ରିୟ ରହିଛି। ସେଠାରେ ଏକ ଜୁଣ୍ଟା ସେନା ସହିତ ଲଢୁଛି। ବାଂଲାଦେଶର ସ୍ଥାନୀୟ ଖବରକାଗଜ ନୟା ଦିଗନ୍ତ ଅନୁଯାୟୀ, ଆରାକନ ସେନା ବାଂଲାଦେଶକୁ ଭାଙ୍ଗିବା ଯୋଜନା ଅନୁସାରେ କାମ କରୁଛି। ଏହା ଅନ୍ତର୍ଗତ ପ୍ରଥମ ପାହାଡ଼ିଆ ଜନଜାତିଙ୍କୁ ଅସ୍ତ୍ରଶସ୍ତ୍ର ଚାଳନା କରିବାର ତାଲିମ ଦିଆଯାଉଛି। ଆରାକନ ସେନା ସମ୍ପର୍କରେ ଏକ ବିପଦପୂର୍ଣ୍ଣ ଯୋଜନା ସାମ୍ନାକୁ ଆସିଛି। ଏହି ଗୋଷ୍ଠୀ ରଖାଇନରୁ ଏକ ପୃଥକ ରାଜ୍ୟ ଗଠନ କରିବା ପାଇଁ ଏକ ବାଂଲାଦେଶକୁ ଦୁର୍ବଳ କରିବା ପାଇଁ ଏକ ଗୁପ୍ତ ଅଭିଯାନ ଚଳାଇଛି। ରିପୋର୍ଟ ଅନୁଯାୟୀ, ଆରାକନ ସେନା ବାଂଲାଦେଶ ମିଆଁମାର ସୀମାରେ ସକ୍ରିୟ ରହି ସ୍ଥାନୀୟ ଜୁଣ୍ଟା ସେନା ସହିତ ଦୀର୍ଘ ସମୟ ଧରି ଯୁଦ୍ଧରେ ଲିପ୍ତ ରହିଛି। ବାଂଲାଦେଶର ସ୍ଥାନୀୟ ଖବରକାଗଜ ନୟା ଦିଗନ୍ତ ରିପୋର୍ଟ କରିଛି ଯେ ଆରାକାନ ଦ୍ୱାରା ରଣନୀତିକୁ ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ କରାଯାଉଛି। ପ୍ରଥମେ ପାହାଡ଼ିଆ ଜନଜାତିମାନଙ୍କୁ ଅସ୍ତ୍ର ବ୍ୟବହାର ପାଇଁ ତାଲିମ ଦିଆଯାଉଛି ଏବଂ ତାପରେ ସୀମାନ୍ତ ଅଞ୍ଚଳରେ ସେମାନଙ୍କର ପ୍ରଭାବ ବିସ୍ତାର କରାଯାଉଛି। ପରବର୍ତ୍ତୀ ଖବର ଅଛି, ଭାଙ୍ଗିଲା ଟ୍ରମ୍ପଙ୍କ ଟେମ୍ପର।
କହିଲେ, ଶୀଘ୍ର ବନ୍ଦ କର, ନହେଲେ ଦେଖିବ ମୃତ୍ୟୁର ନଗ୍ନ ନୃତ୍ୟ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଶେଷ ହେବାର ଦ୍ୱାରଦେଶରେ ପହଞ୍ଚିଥିବା ପରି ମନେ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚିତ କରିଛନ୍ତି ଯେ ଗାଜା ଯୁଦ୍ଧ ସମାପ୍ତ କରିବା ଏବଂ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସ ଏବଂ ଅନେକ ଦେଶ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ଟ୍ରମ୍ପ ଏକ କଠୋର ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଉ କୌଣସି ବିଳମ୍ବ ହେଲେ ବ୍ୟାପକ ରକ୍ତପାତ ହୋଇପାରେ। ଟ୍ରମ୍ପ ସମସ୍ତ ପକ୍ଷରୁ ଶୀଘ୍ର କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି ଯେ ବନ୍ଧକ ମୁକ୍ତର ପ୍ରଥମ ପର୍ଯ୍ୟାୟ ଏହି ସପ୍ତାହରେ ସମାପ୍ତ ହେବାର ଆଶା କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଆଲୋଚନାର ବିବରଣୀ ସେୟାର କରି ଲେଖିଛନ୍ତି, ଗାଜାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଏବଂ ମଧ୍ୟପ୍ରାଚ୍ୟରେ ଦୀର୍ଘଦିନର ଶାନ୍ତି ଆଣିବା ପାଇଁ ହମାସ ଏବଂ ବିଶ୍ୱର ଅନେକ ଦେଶ, ଆରବ, ମୁସଲିମ ଏବଂ ଅନ୍ୟାନ୍ୟ ସହିତ ବହୁତ ସକାରାତ୍ମକ ଆଲୋଚନା ହୋଇଛି। ସେ ଆହୁରି ଲେଖିଛନ୍ତି ଯେ ମୋତେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଏହି ସପ୍ତାହରେ ସମାପ୍ତ ହେବା ଉଚିତ। ମୁଁ ସମସ୍ତଙ୍କୁ ଶୀଘ୍ର କାର୍ଯ୍ୟ କରିବାକୁ ଅନୁରୋଧ କରୁଛି, ନଚେତ ବଡ଼ ରକ୍ତପାତ ହୋଇପାରେ, ଯାହା କେହି ବି ଦେଖିବାକୁ ଚାହାନ୍ତି ନାହିଁ। ପରବର୍ତ୍ତୀ ଖବର ଅଛି, ପୁଣି ଧୂଳି ଚାଟିଲା ପାକିସ୍ତାନ। ପୁରୁଷଙ୍କ ପରେ ଭାରତୀୟ ମହିଳା ବି ଦେଖାଇଲେ ଦମ୍। ମହିଳା କ୍ରିକେଟ ବିଶ୍ୱକପ୍ 2025ରେ ଭାରତୀୟ ଟିମ୍ ନିଜର ଦ୍ୱିତୀୟ ମୁକାବିଲାରେ ଦମଦାର ପ୍ରଦର୍ଶନ କରିଛି। ଭାରତୀୟ ମହିଳା ଟିମ୍ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତ 88 ରନରେ ବିଜୟୀ ହୋଇଛି। କଲମ୍ବୋ ସ୍ଥିତ ଆର୍ ପ୍ରେମଦାସା ଷ୍ଟାଡିୟମରେ 248 ରନର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପାକିସ୍ତାନ 43 ଓଭରରେ ସମସ୍ତ ୱିକେଟ୍ ହରାଇଛି। ପାକିସ୍ତାନ ଟିମ୍ 159 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇପାରିଛି। ବ୍ୟାଟିଂ ପରେ ଭାରତୀୟ ଟିମ୍ ବୋଲିଂ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରିଛି। କ୍ରାନ୍ତି ଗୌଡ଼ ଓ ଦୀପ୍ତି ଶର୍ମା ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ସ୍ନେହ ରାଣାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ପାକିସ୍ତାନ ପାଇଁ ସିଦ୍ରା ଅମିନ ବ୍ୟକ୍ତିଗତ ଭାବେ ସର୍ବାଧିକ 81 ରନ୍ ସଂଗ୍ରହ କରିଥିଲେ। ସେ 106ଟି ବଲ୍ ଖେଳି ନଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହି ମ୍ୟାଚରେ ଭାରତ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 247 ରନ୍ ସଂଗ୍ରହ କରିଥିଲା। ପାକିସ୍ତାନ ଅଧିନାୟକ ଫାତିମା ସନା ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ।